ଗୋଟେ ଯେଉଁ ଇନ୍ସପାୟାର ହେଉଛୁ କିଛି ଆଗଧାଡ଼ି ୟୁଟ୍ୟୁବରକୁ ନେଇକି, ଆଗକୁ ନେଇକି, ଯେମିତି ମିଷ୍ଟର ସ୍ପିରିଟ୍ ହଉ, ଅର୍ପିତ ବଡ଼ଜେନା ହଉ, ଯାହାକି ଓଡ଼ିଆ ବାଇକର ଯାହା ଚ୍ୟାନେଲ୍, ଆଉ ଯିଏ ବୁଲୁ ପଟ୍ଟନାୟକ ବୁଲୁ ଅଛନ୍ତି, ସେ ଚ୍ୟାନେଲ୍ ଓଡ଼ିଆ ଭାଇନା ଯିଏ ଅଛନ୍ତି, ବ୍ଲଗ୍ କରୁଛନ୍ତି, ଆଉ ସୋମ ଜେନା, ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଉଛୁ କି ନା ଆମେ ବି ବ୍ଲଗ୍। ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ବଢ଼ିଆ ପାଗ ଦେଇଛି। ପାଗଟା ଏତେ ସୁନ୍ଦର ପାଗ, ଆପଣ ବିଲିଭ୍ କରିପାରିବେନି। ଆଜି ଖାଲି ଓଡ଼ିଶାରେ ନୁହଁ, ଏ ପାଗଟା ସବୁଠି, ସବୁ ଷ୍ଟେଟ୍ରେ ପାଗଟା ଦେଇଛି। ବର୍ଷା ମେଘୁଆ ବର୍ଷା କାଚୁଛି ଶହେ ଶହେ। ଏଇ ବର୍ଷା ପାଗରେ ମୁଢ଼ି, ସୋରିଷ ତେଲ, ପିଆଜ, ଆଉ କ'ଣ ହେଲା, ଖଟା ଟିକେ, ମିକ୍ସଚର୍ ସ୍ୱାଦ ଅନୁସାରେ ଚକୁଟିକି ମନ୍ଥିକି ଖାଇବାର ଯେଉଁ ମଜା, ତା ଆପଣ ଏଇ ଟାଇମ୍ରେ, ଏଇ ସମୟରେ ଆପଣ କେଉଁଥିରେ ପାଇବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସମସ୍ତେ ଭିଡ଼ିଓ ବନାଉଛୁ, ସମସ୍ତଙ୍କ ଭିଡ଼ିଓ ଆଗ୍ରହ, କାହାକୁ ଭିଡ଼ିଓ ପସନ୍ଦ ଆସିପାରେ, କାହାକୁ ନ ଆସିପାରେ, କାହିଁକିନା ଆମେ ସମସ୍ତଙ୍କର ମାଇଣ୍ଡ ସମସ୍ତଙ୍କର ଏକା ନୁହେଁ। କାହାର କାହାକୁ କେଉଁ ପସନ୍ଦ, ସମସ୍ତଙ୍କର ଖାଇବା ସେମ୍ ନୁହଁ। କିଏ କେଉଁଟା ଖାଇବା ପସନ୍ଦ କରେ, ସେମିତି ସବୁ ଜିନିଷରେ ସେମିତି ଥାଏ। ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସୋମ ଜେନା ଜାଣିଥିବେ, ସୋମ ୟୁଟ୍ୟୁବର, ଓଡ଼ିଆ YouTuber, "Let's stop the Som Jena controversy." ଭିଡ଼ିଓଟା ବହୁତ ଦିନ ପରେ ବନେଇଥିଲି। ଏଇଟା ଗୋଟେ ବଡ଼ କଣ୍ଟ୍ରୋଭର୍ସି ଥିଲା, ଆପଣ ଜାଣିଥିବେ, ଯିଏ ଥିଲେ ବାହାର ଜଣେ, ଆଉଟ୍ ଅଫ୍ ଷ୍ଟେଟ୍ର ଜଣେ, ଯିଏ ସୋମ ଜେନାଠୁ ସେ ଜିନିଷଟା କିଣିଥିଲେ, ତାଙ୍କର ସେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ସିଏ ମଧ୍ୟ ସେ ଭିଡ଼ିଓଟା ଅପଲୋଡ଼ କରିଥିଲେ ସୋମ ଜେନାଙ୍କ ଏଗେନଷ୍ଟରେ। ସେ ଭିଡ଼ିଓଟା ଅପଲୋଡ଼ କରିଥିଲେ, ଯେଉଁଟାକି ଓଡ଼ିଆର କାଫି ଭିଉଅର୍ସ ସେଇ ଭିଡ଼ିଓ ଦେଖିଛନ୍ତି ସେଇ ଭାଇଙ୍କର, ଯିଏ ସୋମ ଜେନାଙ୍କର ଗୋଟେ ଜିନିଷ ପରଚେସ୍ କରିଥିଲେ। ଆଉ ସେ ଭିଡ଼ିଓର ମୁଁ ଭାବୁଛି ତାର ଇମ୍ପାକ୍ଟ ମାନେ ସାରା ଇଣ୍ଡିଆରେ ଯେତିକି ସୋମ ଜେନାଙ୍କର ଭିଉଅର୍ସ ଅଛନ୍ତି, ଯେତିକି ଇମ୍ପାକ୍ଟ ପକାଇ ନଥିବ, ଓଡ଼ିଶାରେ ମୁଁ ଭାବୁଛି ବହୁତ 100% ଇମ୍ପାକ୍ଟ ପକାଇଛି। ତାର ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଇଦେବି ସ୍କ୍ରିନ୍ରେ, ଦେଖିବେ। ମୁଁ ଦେଖୁଛି, ଯେବେ ସେ ଭିଡ଼ିଓଟା ବନେଇଥିଲି ସେତେବେଳେ I think Som ଜେନାଙ୍କର ଯିଏ ଚ୍ୟାନେଲ୍ ଓଡ଼ିଆ ଟୋକା, ଯିଏ ଓଡ଼ିଆ ବ୍ଲଗ୍ ଛାଡ଼ନ୍ତି, ସେଥିରେ 221K କି 222K ଥିଲା 6 ମାସ ତଳେ। ତାପରେ ମୁଁ ପୁଣି ଯେତେବେଳେ ନର୍ମାଲି ସମସ୍ତେ ଦେଖନ୍ତି କି ସବସ୍କ୍ରାଇବର କେତେ ହେଲେଣି, ଯିଏ ପପୁଲାର ୟୁଟ୍ୟୁବର ଥାନ୍ତି ସମସ୍ତେ ତାଙ୍କ ସବସ୍କ୍ରାଇବର ଦେଖନ୍ତି କି ଭାଇଙ୍କର କେତେ ଅଛି। ମୁଁ ବି ସେମିତି ଦେଖିଥିଲି ସୋମ ଜେନାଙ୍କର ଯେଉଁ ଓଡ଼ିଆ ଟୋକା ଚ୍ୟାନେଲରେ, ତାଙ୍କର 2 ମାସ ତଳେ ଦେଖିଥିଲି, ସେଇ 2 ମାସ ତଳେ ବୋଧେ ସେଇ 223K subscriber, ଆଜି ମଧ୍ୟ ସେ ସେମ୍ 223K subscriber. ମାନେ ଆପଣ ଆର ପଛରେ ମାନେ ରିଜନ୍ କ'ଣ ହେଇଥାଇପାରେ, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ମୁଁ ମୋର ଭ୍ୟୁ ଦେବି, ଯେଉଁଟା ମୁଁ ଭାବୁଛି, ଯାହା କି ଏହା ମୁଁ ଯେଉଁଟା ଏକ୍ସପେକ୍ଟ କରୁଛି, ହଁ ଏହା ହେଇଥାଇପାରେ, ଏଥିପାଇଁ ସବସ୍କ୍ରାଇବର ବଢ଼ୁନି। କିନ୍ତୁ ଭ୍ୟୁ ଆସୁଛି, ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି ଭାଇଙ୍କର, ସୋମ ଜେନା ଭାଇଙ୍କର। ତାପରେ ସେଇ ତୁଳନାରେ ଗୋଟେ ନର୍ମାଲ ୟୁଟ୍ୟୁବର ଯିଏ ପ୍ରଥମେ ନୂଆ ଆସୁଛି, ସେ ଚାହୁଁଛି ମାସେ ଭିତରେ 1K subscriber automatic ଲାଗିଯାଉଛି। କିନ୍ତୁ ଇଏ ଭାଇ ଯିଏ ଅଛନ୍ତି ସୋମ ଜେନା, ଓଡ଼ିଆ ଟୋକା ଚ୍ୟାନେଲ୍ ଯାହାର, ତାଙ୍କର ତ ଲକ୍ଷ ଲକ୍ଷ ସବସ୍କ୍ରାଇବର, ଏମିତି କହିବାକୁ ଗଲେ ଇନ୍ the sense 2,23,000 subscriber, ଯେଉଁଟାକି 1000 ସବସ୍କ୍ରାଇବର ତାଙ୍କ ହେବା ପାଇଁ ମାତ୍ର 5 ଦିନ ଲାଗୁଥିବ। 5 ଦିନରେ ତାଙ୍କ ପାଇଁ 1000 ସବସ୍କ୍ରାଇବର ବହୁତ ମାନେ କିଛି ବଡ଼ କଥା ନୁହେଁ, ବହୁତ ଇଜି। କିନ୍ତୁ ମୁଁ ଦେଖିଲାଣି ମାସେ 2 ମାସ ହେଲା ସେଇ 223K subscriber. ଆମେ ଦେଖିବା ଯେମିତି ଆଉ ଗୋଟେ ଆମର ଭାଇ ଅଛନ୍ତି ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା, ଆମେ ତାଙ୍କୁ ସେଇ 2 ମାସ ତଳେ ଦେଖିଥିଲୁ, 90, 2 ମାସ 3 ମାସ ତଳେ ବୋଧେ, I'm sure କି ତାଙ୍କର 90K subscriber ଥିଲା, 90,000 ସବସ୍କ୍ରାଇବର ଥିଲା। ସିଏ ଏବେକା ଟାଇମ୍ରେ ତାଙ୍କ ପାଖେ ମୁଁ ଭାବୁଛି, ବର୍ତ୍ତମାନ ଦେଖିନି, 120 ସବସ୍କ୍ରାଇବର ଅଛନ୍ତି କି ମୋର୍ ଦାନ୍ that, 120K subscriber ତାଙ୍କ ପାଖେ ବର୍ତ୍ତମାନ ଅଛି। କେମିତି ସେ ତ ତାଙ୍କଠୁ ବହୁତ ଅଧାରେ ଅଛନ୍ତି, କେମିତି ଏତେ ଜଲ୍ଦି ବଢ଼ିଲା? ସେ ଓଡ଼ିଆ ବାଇକର, ତାଙ୍କ ଚ୍ୟାନେଲ୍ ନାଁ ଯିଏ ଅର୍ପିତ ବଡ଼ଜେନା, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବାଇକର। ତାଙ୍କର ସବସ୍କ୍ରାଇବର ବହୁତ ବଢ଼ୁଛି। ଆଉ ପଛର ରିଜନ୍ କ'ଣ? ମୁଁ ଗୋଟେ ରିଜନ୍ ପାଇଲି, ଆପଣମାନେ ବି ଫିଲ୍ କରୁଥିଲେ ତଳେ ଜଣାଇ ପାରିବେ କି ଆକ୍ଚୁଆଲି ରିଜନ୍ କ'ଣ। ଯଦି ଭାଇ ସୋମ ଭାଇ ବି ଭିଡ଼ିଓଟା ଦେଖୁଥିବେ କି ଆପଣ ବି ଆପଣଙ୍କ ଭିଡ଼ିଓରେ ଜଣାଇପାରିବେ କାହିଁକି ଏଇ ମାନେ ଫଲ୍ ତ ନୁହଁ, ମାନେ ସେଇଭଳି ରାଇଜ୍ କାହିଁ ହେଉନି, ଇନକ୍ରିଜ୍ କାହିଁ ହେଉନି ସବସ୍କ୍ରାଇବର। ମୁଁ ଭାବୁଛି ଆପଣଙ୍କ ମାନେ ଭଲ ଭ୍ୟୁ ଯାଉଛି, ଭଲ ଆପଣଙ୍କ ଭଲ ଭ୍ୟୁ ଯାଉଛି, ଭଲ ଭିଡ଼ିଓ ଭଲ ଅଛି, ଲୋକ ବି ତ ଭଲ ଲୋକ ଦେଖୁଛନ୍ତି, ଆମେ ବି ଦେଖୁଛୁ, ମୁଁ ବି ନିଜେ ଦେଖୁଛି। କିନ୍ତୁ ମୋତେ ଏଇଟା ଖରାପ ଲାଗୁଛି, ମାନେ ନିଜକୁ ନା ନିଜକୁ ତ ନୁହଁ, ମାନେ ଗୋଟେ କହନ୍ତିନି ଯେଉଁ ମାନେ ଆମେ ଗୋଟେ ଯେଉଁ ଇନ୍ସପାୟାର ହେଉଛୁ କିଛି ଆଗ ଧାଡ଼ି ୟୁଟ୍ୟୁବରକୁ ନେଇକି, ଆଗକୁ ନେଇକି, ଯେମିତି ମିଷ୍ଟର ସ୍ପିରିଟ୍ ହଉ, ଅର୍ପିତ ବଡ଼ଜେନା ହଉ, ଯାହାକି ଓଡ଼ିଆ ବାଇକର ଯାହା ଚ୍ୟାନେଲ୍, ଆଉ ଯିଏ ବୁଲୁ ପଟ୍ଟନାୟକ ବୁଲୁ ଅଛନ୍ତି, ସେ ଓଡ଼ିଆ ଭାଇନା ଯିଏ ଅଛନ୍ତି ବ୍ଲଗ୍ କରୁଛନ୍ତି, ଆଉ ସୋମ ଜେନା, ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେଉଛୁ କି ନା ଆମେ ବି ବ୍ଲଗ୍ ବନେଇବୁ, ଆମେ ବି ଆମର ମାନେ ଆମର ବି ଯାହା ଥଟ୍ସ ଅଛି ଆମେ ବି ରିପ୍ରେଜେଣ୍ଟ କରିବୁ। କିନ୍ତୁ ଯେତେବେଳେ ଏଠି ସୋମ ଭାଇଙ୍କର, ସୋମ ଜେନାଙ୍କର 223 ସବସ୍କ୍ରାଇବର ସେ 2 ମାସ ହେଲା ଦେଖୁଛି, ମାନେ ନିଜକୁ ଗୋଟେ ମାନେ ବ୍ୟାକ୍ ଲାଗୁଛି, ଗୋଟେ ମାନେ ଯେମିତି କ'ଣ ପଛ ଘୁଞ୍ଚା ଦେଲା ଭଳି ଲାଗୁଛି କି ମାନେ ଏତେ ଲେବୁଲରେ ଥାଇକି ତାଙ୍କ ସବସ୍କ୍ରାଇବର ବଢ଼ୁନି, ତ ଆମେ ତ କିଛି ନୁହଁ, ସେ ମୁଁ କହୁଛି। କିନ୍ତୁ ସିଏ ଯେହେତୁ 223K subscriber, ଯେଉଁଠି ଯାହାଙ୍କର ସବସ୍କ୍ରାଇବର ମାନେ 5 ଦିନରେ ଯାହା 500 ହେଇଯିବା କଥା, 10 ଦିନ 1000 ଆରାମସେ ହେଇଯିବା କଥା, କାରଣ ଏଇଟା ଗୋଟେ ବଡ଼ କଥା ନୁହଁ ତାଙ୍କ ପାଇଁ। ସେଥିପାଇଁ ଆମକୁ ମାନେ ଆମେ ଯେଉଁ ଇନ୍ସପିରେସନ୍ଟା ମିଳୁଛି ସେଇଟା ଟିକେ ଆମକୁ ମାନେ ବ୍ୟାକ୍ ଷ୍ଟେପ୍ ଦେଉଛି, ଯେଉଁଟାକି ନିଜକୁ ଖରାପ, ମାନେ ଖରାପ ତ ନୁହଁ, ଆପଣଙ୍କୁ ଖରାପ ଲାଗିବ। ତାଙ୍କୁ ଗୋଟେ ବନାଉଛନ୍ତି, ସିଏ ବହୁତ ପଇସା ବାଲା ଅଛନ୍ତି, କିନ୍ତୁ ଆମେ ଟିକେ ଗୋଟେ ଇନ୍ସପାୟାର ହେଉଥିଲୁ। ଏହାର କାରଣ ମୋତେ ଲାଗୁଛି ଗୋଟେ ହିଁ ଇମ୍ପାକ୍ଟ ପଡ଼ୁଛି ସେଇ କଣ୍ଟ୍ରୋଭର୍ସି ଯୋଗୁଁ, ଯେଉଁମାନେ ଓଡ଼ିଆ ଭିଉଅର୍ସଙ୍କୁ କିଛି ଖରାପ ଲାଗିଥାଇପାରେ, ସମସ୍ତଙ୍କୁ ନୁହଁ, ଯେଉଁମାନେ ଅଲଗା ଚ୍ୟାନେଲ୍ର ଭିଉଅର୍ସ ବି ଓଡ଼ିଆ ଟୋକା ଚ୍ୟାନେଲ୍ରେ ଭିଉଅର୍ସ ଅଛନ୍ତି, ଦେଖୁଛନ୍ତି, କିଛି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲିରେ ଦେଖୁଛନ୍ତି, ହେଇଥାଇପାରେ ତାଙ୍କୁ ଖରାପ ଲାଗିଥାଇପାରେ, ତାଙ୍କୁ ହର୍ଟ ହେଇଥାଇପାରେ। ଆଉ ଗୋଟେ ଶୁଖିଲା ହେଟର୍ସ ଥାନ୍ତି ସମସ୍ତଙ୍କର, ବଡ଼ ବଡ଼ ୟୁଟ୍ୟୁବରମାନଙ୍କର, ସେ ହେଇଥାଇପାରେ। ସେଥିପାଇଁ ବୋଧେ ଲୋକ ଆଉ କିଛି ଲୋକ ଈର୍ଷା ବି କରିପାରିଥାନ୍ତି କି ନାଇଁ ଆମେ କାହିଁ ସବସ୍କ୍ରାଇବ୍ କରିବୁ ତାଙ୍କ ଚ୍ୟାନେଲ୍, ସେଇଭଳି ଆଉ କିଛି ଲୋକ ବୋଧେ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ମିଶିକି ଆଗକୁ ଯାଆନ୍ତୁ। ଧନ୍ୟବାଦ। ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। Thank you. ଏବଂ ଦେଖିବ ତ ବର୍ଷା କେତେ ବାପ ନାଦୁଛି ଏକାଥରେ, ନିର୍ଧୁମ ଜୋରେ ବର୍ଷା ହେଉଛି। ବର୍ଷା ଟିକେ କମିଛି, ସାଂଘାତିକ ବର୍ଷା।